ନମସ୍କାର, ହେଲ୍ଦି ଫୁଡ଼୍ ରେସିପିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଓଟ୍ସ ଆଉ ବାଦାମର ଏକ ଲଡ଼ୁ, ଯାହାକି ପ୍ରୋଟିନ୍ ରିଚ୍ ଲଡ଼ୁ ଅଟେ। ତ ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ଦରକାର। ଆମକୁ ଭଜା ବାଦାମ, କିଛି ରୋଲ୍ଡ ଓଟ୍ସ, କିଛି କିସମିସ୍ ଆଉ ଭେଲି ଗୁଡ଼ ନେଇଛି ଏଇଠି ମୁଁ। ଓଟ୍ସରେ ଆମର ଫାଇବର ଭରପୁର ପରିମାଣରେ ଥାଏ, ଆଇରନ୍ ଥାଏ ଆଉ ପ୍ରୋଟିନ୍ ଥାଏ। ତ ଚାଲନ୍ତୁ ଦେଖିବା। ମୁଁ କଡ଼େଇକୁ ଗରମ କରିଦେଲି ଆଉ ଓଟ୍ସକୁ ଟିକେ ଭାଜିଦେବି। ଓଟ୍ସ ଟିକେ ଲାଲ ଲାଲ ହେଇ ଆସିଲେ, ରୋଷ୍ଟ ହେଲା ଭଳିଆ ଆମକୁ ଫିଲ୍ ହେଲେ ଆମେ ଏକ ଭିନ୍ନ ପାତ୍ରରେ ତାକୁ ରଖିଦେବା ଆଉ ବାଦାମ ମଞ୍ଜି ଗୁଡ଼ା ଭାଜିଦେବା। ଦେଖନ୍ତୁ, ଏଇଠି ବାଦାମ ମଞ୍ଜି ଗୁଡ଼ା ଭାଜି ହେଇ ଆସିଲାଣି, ତାର କଲର୍ ଚେଞ୍ଜ ହେଇଯାଇଛି। ତ ଆମେ ୟାକୁ ଗ୍ୟାସ୍ରୁ ଓହ୍ଲେଇକି ଥଣ୍ଡା କରିଦେବା। ତାପରେ ରୋଷ୍ଟ ହେଇଥିବା ବାଦାମ ଆଉ ରୋଷ୍ଟ ହେଇଥିବା ଓଟ୍ସକୁ ଆମେ ଦେଖିବା, ଚେକ୍ କରିବା। ଦେଖନ୍ତୁ କେମିତି ରୋଷ୍ଟ ହେଇଯାଇଛି, ଭାଙ୍ଗି ଭାଙ୍ଗି ଯାଉଛି। ତ ଆମେ ଗୋଟେ ମିକ୍ସରରେ ଭଜା ହେଇଥିବା ଓଟ୍ସ ଆଉ ଭଜା ହେଇଥିବା ବାଦାମକୁ ବ୍ଲେଣ୍ଡ କରିବା। ଏଇଠି ହାଫ୍ ମିକ୍ସ ହେଇଯାଇଛି। ହାଫ୍ ବ୍ଲେଣ୍ଡ ହେଲା ପରେ ମୁଁ ଏଇ ଗୁଡ଼କୁ, ଭେଲି ଗୁଡ଼କୁ ଟିକେ ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ଏଇଟା ବ୍ଲେଣ୍ଡରରେ ପକେଇବା ଆଉ ୟାକୁ ମଧ୍ୟ ବ୍ଲେଣ୍ଡିଂ କରିଦେବା। ଦେଖନ୍ତୁ, ଇଏ ପୁରାପୁରି ମିକ୍ସ ହେଇଯାଇଛି, ବ୍ଲେଣ୍ଡିଂ ହେଇଯାଇଛି। ମିକ୍ସରକୁ ଆମେ ଗୋଟେ ଥାଳିରେ କାଢ଼ିଦେବା ଆଉ 2 ଚାମଚ ଗୁଆ ଘିଅକୁ ଦେଇକି ମିଶାଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଆଉ ଏବେ ଆମେ ଆମ ମନ ଇଚ୍ଛା ସାଇଜ୍ର ଲଡ଼ୁ ଗଢ଼ିପାରିବା। ଦେଖନ୍ତୁ କେମିତି ଲଡ଼ୁ ହେଇଯାଇଛି। ଯଦି ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କିଛି କିସମିସ୍ ନେଲି ଆଉ ମିକ୍ସ କରିଦେଲି। କିଛି ପ୍ଲେନ୍ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବାଲା ଲଡ଼ୁ ବନେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଓଟ୍ସ ଆଉ ବାଦାମର ଲଡ଼ୁ, ଯାହାକି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ତ ଏଇ ଓଟ୍ସ ଆଉ ବାଦାମ ଲଡ଼ୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଲେଖିବେ, ନିଜେ ଘରେ ବନେଇକି ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।